ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ। ଭକ୍ତବନ୍ଧୁ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଧ୍ୱଜାବନ୍ଧା ଦର୍ଶନର ପୁଣ୍ୟତା ଲାଭ କରିବେ, ଦର୍ଶନ କରିବେ, ବିଭୁକୃପା ଲାଭ କରିବେ। ସପରିବାର ସମସ୍ତେ ବସି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର କରିବା ନିମନ୍ତେ ଅପେକ୍ଷା କରିଛନ୍ତି। ପ୍ରଭୁ ମଧ୍ୟ ସେମାନଙ୍କର ସେବକମାନଙ୍କୁ, ଯେଉଁମାନେ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବେ, ସେ ବି ଭକ୍ତମାନଙ୍କର ସମସ୍ତ ପତାକାକୁ ଧରି ଶ୍ରୀମନ୍ଦିରର ନୀଳଚକ୍ର ନିକଟରେ ପହଞ୍ଚି ଯାଇଛନ୍ତି। ଯେଉଁ ନୀଳଚକ୍ରର ସମ୍ପୂର୍ଣ୍ଣ ଦର୍ଶନ କରୁଛନ୍ତି ଏବଂ ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ସେବକ ତାଙ୍କର ସେବା କରିବେ। କିନ୍ତୁ ଆଜି କାହିଁ ମାଳାକୃତି ପତାକା, ଅନ୍ୟ ପତାକା କିଛି ଦୃଶ୍ୟମାନ ହେଉନାହିଁ, ଆପଣ ଚିନ୍ତା କରିବେ। କାରଣ ଗତକାଲି ମହାପ୍ରଭୁଙ୍କର ମୋହିନୀ ଏକାଦଶୀରେ ମହାଦୀପ ଦର୍ଶନ ଯେତେବେଳେ ଆପଣ ପ୍ରାପ୍ତ ହେଇଥିଲେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ, ମହାଦୀପ ଯେତେବେଳେ ଶୀର୍ଷ ଦେଶରେ ଜଳିଥାଏ, ସମସ୍ତ ପତାକାକୁ ଧ୍ୱଜାବନ୍ଧା ସେବକ ଉଲାଗି କରିଦେଇଥାନ୍ତି। ତେଣୁ ଆଜି କେବଳ ତାଙ୍କର ଉଲାଗିର ସେବା, ପତିତ ପାବନ ବାନା ସେହି ଗୋଟିଏ ପତାକା ଉଲାଗି କରିବେ, ନଚେତ୍ ସମସ୍ତ ପତାକାକୁ ଆଜି ମାଳାକୃତି ପତାକା କୁହନ୍ତୁ, ଲାଗି ପତାକା କୁହନ୍ତୁ, ଯାହା ପତାକା ଭକ୍ତମାନେ ପ୍ରଦାନ କରିଥାନ୍ତି, ଏ ସମସ୍ତ ପତାକାକୁ ସେ ଆଗ୍ରହ ସହକାରେ ନେଇଛନ୍ତି ଏବଂ ତାଙ୍କର ନୀଳଚକ୍ରରେ ତାହା ହିଁ ସମସ୍ତ ପତାକାକୁ ବାନ୍ଧିବେ। ଏପଟେ ଧ୍ୱଜାବନ୍ଧା ଦର୍ଶନ କରିବା, ଆଉ କିଛି ସମୟ ଭିତରେ ପ୍ରଭୁଙ୍କର ଚନ୍ଦନ ଯାତ୍ରାର ପଟୁଆର ମଧ୍ୟ ଦର୍ଶନ କରିବା। କାରଣ ପ୍ରତିଦିନ ମଣି ବିମାନରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ ପଞ୍ଚସାଗରଙ୍କ ସହିତ। ସେ ପଟୁଆର, ସେ ସଂକୀର୍ତ୍ତନ, ସେ କୀର୍ତ୍ତନ, ସେ ଗୀତ ଗୋବିନ୍ଦ, ସବୁକିଛି ସେଇ ଭାବ, ସେଇ ବଡ଼ଦାଣ୍ଡର ପ୍ରକମ୍ପିତ ଶବ୍ଦ ଆଜି ବି ଦର୍ଶନ କରି ନରେନ୍ଦ୍ରକୁ ଆମେ ମାନସିକ ସ୍ତରରେ ଆପଣ ଯିବା। ସେ ସମୟ ଆସିବ, ଉପନୀତ ହେବ। ସଂକେତ ଆସିନି। ପ୍ରଭୁ ଯେତେବେଳେ ବାହାରିବେ ଚଳଚଞ୍ଚଳ ସିଂହଦ୍ୱାର ହେଇଯିବ। ବର୍ତ୍ତମାନ ଚଳଚଞ୍ଚଳ ହେଇଛନ୍ତି ଦଧିନୌତି ନୀଳଚକ୍ର ନିକଟସ୍ଥ, କାରଣ ପତାକା ବନ୍ଧା, ଧ୍ୱଜା ବନ୍ଧା ସେବାକୁ ସମ୍ପନ୍ନ କରୁଛନ୍ତି ସେବକମାନେ। ଇଏ ପ୍ରଭୁଙ୍କର ସେବା, କାହାର ସେବା କରିବେ ନା ପ୍ରଭୁଙ୍କର ସେବାକୁ ସେ ସମ୍ପନ୍ନ କରୁଛନ୍ତି। ମନ ଭିତରେ ତାଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଭକ୍ତି ସବୁକିଛି ରହି ହିଁ ସେ ସେବା ପରମ ବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କର ସେ ହିଁ କରୁଛନ୍ତି। ଯେତେବେଳେ ଦେଖିବେ ପ୍ରଥମେ ତାଙ୍କର ଆଜିର ପତାକା ବନ୍ଧାର ମାଳାକୃତି ପତାକାରୁ ସେ ଆରମ୍ଭ କଲେ। ମାଳାକୃତି ପତାକା ନେଇଥିଲେ ତଳୁ, ଭକ୍ତମାନେ ସମସ୍ତେ ଗୋଟିଏ ଗୋଟିଏ ପତାକା ଦେଇଥାନ୍ତି। ସମସ୍ତ ପତାକାକୁ ସେ ମାଳ ସଦୃଶ କରିଦିଅନ୍ତି, କାହିଁକି ନା ଅନେକ ପତାକା ବନ୍ଧାଯିବାର ଯେଉଁ କୌଶଳ ସେ ମାଳ ସଦୃଶ କରି ବାନ୍ଧିଥାନ୍ତି, ତଦ୍ୱାରା ଅନେକ ଭକ୍ତଙ୍କର ପତାକା ନୀଳଚକ୍ରରେ ବନ୍ଧା ହେବାର ଦୃଶ୍ୟମାନ ହେଇଥାଏ। ଏ ସମସ୍ତ ଦର୍ଶନରୁ ଯେଉଁମାନେ ପ୍ରାପ୍ତ କୃପା ପ୍ରାପ୍ତ ହେଇଥାନ୍ତି, କାରଣ ଦର୍ଶନରେ ହିଁ କୃପା ପ୍ରାପ୍ତ ହେଇଥାଏ। ଆପଣ ଭାବିବେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା, ଧ୍ୱଜାବନ୍ଧା ଦର୍ଶନ ଯେତେବେଳେ ପ୍ରାପ୍ତ ହେଇଛନ୍ତି ସେ ଧ୍ୱଜାବନ୍ଧରୁ ପୁଣ୍ୟତା ଅର୍ଜନ କରିବେ। ଧ୍ୱଜାବନ୍ଧାର ପୁଣ୍ୟତା ଆପଣ ଯେତେବେଳେ ଚିନ୍ତା କରିବେ, ପୁଣ୍ୟତା କ'ଣ ପ୍ରାପ୍ତ ହେବା ନା, ଶ୍ରୀକ୍ଷେତ୍ରରେ ଯେକୌଣସି ସ୍ଥାନକୁ ଆପଣ ଦର୍ଶନ କରିଦେବେ, ସେ ସ୍ଥାନର ମହନୀୟତା, ପବିତ୍ରତା ନିଶ୍ଚିତ ଭାବରେ ରହିଥାଏ, ନିଶ୍ଚିତ ଭାବରେ। ତେଣୁ ମନ ପ୍ରଭୁଙ୍କର ଦର୍ଶନ କରିବା, ନୀଳଚକ୍ର ପତିତ ପାବନ ସେବାର ଦର୍ଶନ କଲେ ସ୍ୱଭାବ ପରିବର୍ତ୍ତନ ହେଇଯାଏ। କାରଣ ପରିବର୍ତ୍ତନ ଭାଗ୍ୟ ପରିବର୍ତ୍ତନ ହେଇଯାଏ, ସ୍ୱଭାବ ପରିବର୍ତ୍ତନ ହେଇଯାଏ, ଉଚ୍ଚାରଣ ପରିବର୍ତ୍ତନ, ସବୁକିଛି ପରିବର୍ତ୍ତନର ଧାରା ମିଳିଯାଏ ଧ୍ୱଜା ବନ୍ଧା ଦର୍ଶନ ଯିଏ କରନ୍ତି। ସ୍ୱଭାବ କହିବେ ପୂର୍ବଜନ୍ମ ବର୍ତ୍ତମାନ, ପୂର୍ବଜନ୍ମ ଓ ବର୍ତ୍ତମାନ ଜନ୍ମର ସଂସ୍କାର, ପିତାମାତାଙ୍କର ସଂସ୍କାର, ବର୍ତ୍ତମାନର ସଙ୍ଗ, ଶିକ୍ଷା, ବାତାବରଣ, ଅଧ୍ୟୟନ, ଉପାସନା, ଚିନ୍ତନ, କ୍ରିୟାଭାବ ଇତ୍ୟାଦି ଯାହା କରନ୍ତୁ, ତଦ ଅନୁଯାୟୀ ସ୍ୱଭାବ ଗଠିତ ହୁଏ। ଏହି ସ୍ୱଭାବ ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ ଏବଂ ଏହାକୁ ନିର୍ଦ୍ଦୋଷ କରିବାରେ ସମସ୍ତେ ସ୍ୱତନ୍ତ୍ର। ତେଣୁ ପ୍ରାକୃତ ପଦାର୍ଥ ପ୍ରତି ଆସକ୍ତି ହିଁ ସ୍ୱଭାବର ପ୍ରଧାନ ଦୋଷ ରହିଥାଏ। ସ୍ୱଭାବରେ ରାଗ ଥିବା ପର୍ଯ୍ୟନ୍ତ ଅଶୁଦ୍ଧ କର୍ମ ହେଉଥାଏ। ତେଣୁ ଧ୍ୱଜାବନ୍ଧା ଦର୍ଶନରେ ମନର ସମସ୍ତ କ୍ରୋଧ ହିଁ ନାଶ ଯାଇଥାଏ। ତଦ୍ୱାରା ଯେକୌଣସି କର୍ମ କରିବେ ସତ୍ ଶୁଦ୍ଧ କର୍ମ ହେଇଯାଏ, ଅଶୁଦ୍ଧ କର୍ମ ହେଇନଥାଏ। ଧ୍ୱଜାବନ୍ଧା ଦର୍ଶନ କଲେ ସ୍ୱଭାବ ପରିବର୍ତ୍ତନ ହେବ। ସ୍ୱଭାବ ପରିବର୍ତ୍ତନ, ମନର ଆସକ୍ତି, ରାଗ ଯେଉଁ, ସିଏ ବି ପରିବର୍ତ୍ତନ ହେଇଯାଇଥାଏ, ଯଦ୍ୱାରା କ୍ରୋଧ ନିହିତ ଯେଉଁ କାର୍ଯ୍ୟ କରିବେ, କର୍ମ କରିବେ, ତା ଶୁଦ୍ଧ ହେଇଥାଏ। ରାଗ ଦ୍ୱେଷ ରହିତ ଶୁଦ୍ଧ, ରାଗ ଦ୍ୱେଷଯୁକ୍ତ ଅଶୁଦ୍ଧ, ଦୁଇ ପ୍ରକାର। ଆମେ ସ୍ୱଭାବକୁ ନାଶ କରିବା ନାହିଁ ସତ, କିନ୍ତୁ ତାହାକୁ ଶୁଦ୍ଧ ଅର୍ଥାତ ରାଗ ଦ୍ୱେଷ ରହିତ କରିପାରିବା, ଏହା କରିପାରିବା। ରାଗ ଦ୍ୱେଷ ଥିବା ପର୍ଯ୍ୟନ୍ତ ସ୍ୱଭାବ ଶୁଦ୍ଧ ହୁଏ ନାହିଁ, ଯେଉଁ କ୍ରୋଧ କହିଥାନ୍ତି। ସ୍ୱଭାବକୁ ଶୁଦ୍ଧ କରିବା, କେବଳ ଶୁଦ୍ଧତାର ସ୍ୱଭାବ ନେଇ କର୍ମ କଲେ ସତ୍କର୍ମ ହେଇଥାଏ ବୋଲି କୁହାଗଲା। ସ୍ୱଭାବ ଶୁଦ୍ଧ ନ ହେବା ପର୍ଯ୍ୟନ୍ତ ଜୀବ ସ୍ୱଭାବର ବଶୀଭୂତ ହୋଇ ରହିଥାଏ। ଯାହାଙ୍କର ସ୍ୱଭାବ ଶୁଦ୍ଧ ହୋଇଯାଇଛି, ଯିଏ ବି ସ୍ୱଭାବ ତାର ଶୁଦ୍ଧ ପବିତ୍ର ହେଇଥାଏ, ହୃଦୟରେ ତାର ସ୍ୱଭାବନା ଅଛି, ସେ କୌଣସି ନୀଚ ଜନ୍ମରେ ସାପ ବିଛା ଯାହା ବି ହେଉ ଜନ୍ମଗ୍ରହଣ କରିପାରେ, କରିବେ ନାହିଁ। କାରଣ ତାଙ୍କର ସ୍ୱଭାବ ସାପ ବିଛା ଇତ୍ୟାଦି ଜନ୍ମରୁ ଅନୁରୂପ ନୁହେଁ। ସେମାନେ ସେଇ ଜନ୍ମର ଅନୁରୂପ କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ସମସ୍ତଙ୍କର ସ୍ୱଭାବ ଭିନ୍ନ ଭିନ୍ନ ରହିଥାଏ, ଏକଥା ବି ମଧ୍ୟ ଆମେ ସ୍ୱୀକାର କରିବାକୁ ପଡ଼ିବ। ଶୁଦ୍ଧ ସ୍ୱଭାବ ହିଁ ପ୍ରଭୁଙ୍କ ପ୍ରତି ଆଶ୍ରିତ ଭାବ, ସବୁ ଶୁଦ୍ଧ ହେଇଯାଏ, ପବିତ୍ର ହେଇଯାଏ, ନିର୍ମଳ ହେଇଯାଏ। ତେଣୁ କୁହାଯାଏ ଭଗବତ ପରାୟଣ ହେବା ପାଇଁ କେମିତି ହେବେ? ଧୀରେ ଧୀରେ ଦେଖୁଛନ୍ତି ପତାକା ଗୋଟିକ ପରେ ଗୋଟିଏ ସମସ୍ତ ପତାକାକୁ ଏଇ ଧ୍ୱଜାବନ୍ଧା ସେବକ ତାଙ୍କର ସେବା ମାଧ୍ୟମରେ ସମ୍ପନ୍ନ କରି ନେଇଥାନ୍ତି। ସେବା ଦ୍ୱାରା ହିଁ ସେ ଦେଖୁଥିଲେ କୌଣସି ପତାକା ନଥିଲା, କମ୍ ସମୟ ଭିତରେ ପହଞ୍ଚିଛନ୍ତି। କମ୍ ସମୟ ଭିତରେ ସମ୍ପୂର୍ଣ୍ଣ ଭାବେ ନୀଳଚକ୍ର ଠାରୁ ଅଁଳା ବେଢ଼ା ପର୍ଯ୍ୟନ୍ତ ତାଙ୍କର ଲମ୍ବି ଆସିଛି ସେଇ ମାଳାକୃତି ପତାକା। ଏବଂ ତାପରେ ତାଙ୍କର ରହିବ କ'ଣ ନା ପତିତ ପାବନ ବାନାର ପରିବର୍ତ୍ତନର ସେ ପରିବର୍ତ୍ତନ ସେ ନିଶ୍ଚିତ ଭାବରେ କରିବେ। ପରିବର୍ତ୍ତନର ଧାରାରେ ସେମାନେ ଅଛନ୍ତି, ତାଙ୍କର ସେବା କରୁଛନ୍ତି। କାହା ଉଦ୍ଦେଶ୍ୟରେ ନା ପ୍ରଭୁଙ୍କ ପାଇଁ ସେବା କରୁଛନ୍ତି। ତ୍ୟାଗ ଦ୍ୱାରା ହିଁ ସେ ସେବା କରୁଛନ୍ତି। ପ୍ରଥମେ ସେ ତ୍ୟାଗ କରିଛନ୍ତି, କାରଣ ତ୍ୟାଗ ଦ୍ୱାରା ହିଁ ପ୍ରକୃତ ସେବା ସମ୍ଭବ ହୋଇଥାଏ। ଅର୍ଥାତ ଭୋଗ ସଂଗ୍ରହର ଇଚ୍ଛା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲେ ହିଁ ପ୍ରକୃତ ସେବା ହୋଇଥାଏ, ନହେଲେ ଦେଖାଣିଆ ସେବା ହେଇଯାଇଥାଏ। ଦେଖାଣିଆ ସେବା ସେ ବାସ୍ତବ ସେବା ନୁହଁ। ପ୍ରକୃତ ସେବାର ସମସ୍ତଙ୍କ ହିତ କରିବାର ଉଦ୍ଦେଶ୍ୟରେ କରାଯାଇଥାଏ। ଦେଖାଣିଆ ସେବା ମଧ୍ୟ ପ୍ରକୃତ ସେବାରେ ପରିଣତ ହୋଇଯାଏ। କେତେବେଳେ ନା ଯେତେବେଳେ ସେବା ମଧ୍ୟରେ ପ୍ରକୃତ ସେବା ତ୍ୟାଗ ସେଥିରେ ରହିଥାଏ। ପ୍ରତି ମଣିଷ ପରସ୍ପର ପ୍ରତି ସେବାର ମନୋଭାବ ରହିବା ଉଚିତ। ସେବାକୁ ଦର୍ଶନ କଲେ ସେବାର ଭାବ ଆସିଥାଏ। କାହିଁକି ପ୍ରତି ମଣିଷଙ୍କର ସେବା କରିବା ଉଚିତ, ପରସ୍ପର ପରସ୍ପର ପ୍ରତି ସେବାର ମନୋଭାବ ରହିବା ଉଚିତ ନା ସେବା ମନୋଭାବ ରହିଲେ ହିଁ ଆପଣଙ୍କର ଯେତିକି ଉନ୍ନତି ରହିବ, ସଫଳତା ପାଇବେ, ଯାହାକୁ ସେବା ଦେବେ ତାର ବି କିଛି ଉନ୍ନତି ହେବ, ଯଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମିଳିବ। କିନ୍ତୁ ଯେଉଁମାନଙ୍କର ସେବାର ଦାୟିତ୍ୱ ଆମ ଉପରେ ଅଛି, ସର୍ବପ୍ରଥମେ ସେମାନଙ୍କର ସେବା କରିବା ଆବଶ୍ୟକ। ଆମ ଉପରେ କାହା ଦାୟିତ୍ୱ? ପରିବାରର ଦାୟିତ୍ୱ। ପ୍ରଥମେ ପିତାମାତାଙ୍କର ସେବା କରିବା ଦାୟିତ୍ୱ ଆମର, କର୍ତ୍ତବ୍ୟ ଆମର। ପିତାମାତାଙ୍କର ସେବା ସହିତ ସଂସାରରେ ଆମ ପରିବାର ପ୍ରତି ତାଙ୍କ ପାଇଁ ମଧ୍ୟ କର୍ତ୍ତବ୍ୟ ରହିଛି। ଆମ ପାଖରେ ଥିବା ବଳ, ଯୋଗ୍ୟତା, ପଦ, ଅଧିକାରୀ, ଧନ ସମ୍ପତ୍ତି, ଯାହା ଆମେ ସବୁକିଛି ଆମ ପାଖରେ ସାମଗ୍ରୀ ଆମକୁ ଅନ୍ୟମାନଙ୍କ ଠାରୁ ମିଳିଛି, ତେଣୁ ଏସବୁକୁ ଅନ୍ୟମାନଙ୍କର ସେବାରେ ବିନିଯୋଗ କରିବା ଉଚିତ। ତେଣୁ କୁହାଯାଏ ପ୍ରଥମେ ମନଟାକୁ ଟିକେ ଅନ୍ୟକୁ କାହାକୁ ସାହାଯ୍ୟ କରିବାର ମନୋବୃତ୍ତି ରହୁ, ପରୋପକାର ଚିନ୍ତା ମନ ଭିତରେ ରହୁ, ସାହାଯ୍ୟର ଭାବ ସୃଷ୍ଟି ହେଉ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ମିଳିଯାଏ। ସେବା କରିବାର ଅର୍ଥ କହିବେ କ'ଣ? ସୁଖ ଦେବା। ଯାହାର ସେବା କରିବେ, ରୋଗୀଟାର ସେବା କରିବେ, କଷ୍ଟଟି ଅନୁଭବ କରୁଛି, ଯନ୍ତ୍ରଣା ଅନୁଭବ କରୁଛି, ତାକୁ ସେବା ଯୋଗାଇବା ଦ୍ୱାରା କଷ୍ଟ ଲାଘବ ହେବ, ଶାନ୍ତି ଅନୁଭବ କରିବା, ସୁଖ ପାଇବ। ତେଣୁ ସେବା କରିବାର ଅର୍ଥ ହେଉଛି ସୁଖ ଦେବା। ତେଣୁ ସମସ୍ତଙ୍କୁ ଯିଏ ସମସ୍ତଙ୍କୁ ସୁଖ ଦେବା ପାଇଁ ଚିନ୍ତା କରେ, ସମସ୍ତଙ୍କୁ ସୁଖ ଦିଏ, ସମସ୍ତଙ୍କର ସେବା କରେ, ଭକ୍ତ ସମସ୍ତଙ୍କୁ ସୁଖୀ କରି ନପାରୁ, ସୁଖୀ କରିବାର ଭାବ ତ ରଖିପାରିବ। ଆପଣ କାହାକୁ ଯଦି ଅସମର୍ଥ ଅଛନ୍ତି ସୁଖ ଦେବା ପାଇଁ, ଆର୍ଥିକ ହଉ, ଶାରୀରିକ ସ୍ତରରେ ହଉ, କୌଣସି ପ୍ରକାର ଆପଣ ସୁଖ ଦେଇପାରିବେନି, ସେବା କରିପାରିବେ ନାହିଁ। ସେବାର ମନୋଭାବ ରହୁ, ସେବା ମନୋଭାବ ରହିଲେ ବି ପ୍ରଭୁଙ୍କର କୃପା ମିଳିଯାଏ। ଭାବ ରଖିବାରେ ସମସ୍ତେ ସ୍ୱାଧୀନ। ସେ ସ୍ୱାଧୀନତା ଭଗବାନ ହିଁ ଦେଇଛନ୍ତି ମନ ଭିତରେ। ଭାବିବା କିଛି କ୍ଷତି ନୁହଁ। ଅନ୍ୟରକୁ ସେବା ଯୋଗେଇ ଦେବି ଏକଥା ଚିନ୍ତା କରିବାଟା ସ୍ୱାଧୀନ ଅଧିକାର ସମସ୍ତଙ୍କର ଅଛି, ଏଥିରେ କେହି ପରାଧୀନ ନୁହନ୍ତି। ଇଏ ଭଗବାନ ସ୍ୱାଧୀନତା ଦେଇଛନ୍ତି। ତେଣୁ ସ୍ୱାଧୀନତା ଆମେ ଚିନ୍ତା କରିବା। ଜଣେ ଭକ୍ତା ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଇତି ଅବସରରେ କରୁଛନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କର ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ କରନ୍ତି ମହାପ୍ରଭୁଙ୍କର, ଆପେ ଆପେ ସେମାନଙ୍କର ସମସ୍ୟା କଥା ଚିନ୍ତା ପଡ଼ିଯାଏ। ଆପେ ଆପେ ପ୍ରଭୁଙ୍କ ପାଇଁ ସେ ଯାହା ରଖିଥାନ୍ତି କହିବା କଥା, ସେ ବି ଅନ୍ତର ଭିତରୁ କୁହନ୍ତି, ନଚେତ ସେଇ ଚିନ୍ତାଗ୍ରସ୍ତ ହେଇ ଚିନ୍ତା ମାଧ୍ୟମରେ ଚିନ୍ତାମଣିକି ଜଣେଇ ଦେଇଥାନ୍ତି। କିନ୍ତୁ କହିଥାନ୍ତି ସେବା ଭିତରେ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ପହଞ୍ଚିବା, ଅନ୍ତିମ ପର୍ଯ୍ୟାୟରେ ସେବା ପହଞ୍ଚିବା ଭିତରେ ପ୍ରତ୍ୟେକ ସମୟ ସମସ୍ୟାକୁ ନେଇକି ଆସିଥିବା ଭକ୍ତମାନେ ସେ ପ୍ରକାଶ କରିଦେଇଥାନ୍ତି। ସେ ପ୍ରକଟିତ ପ୍ରଭୁଙ୍କ ପାଖରେ ପ୍ରଭୁ କୁହାଇ ଦେଇଥାନ୍ତି। କାରଣ ପ୍ରଭୁ ଜାଣନ୍ତି କିଏ କ'ଣ ନେଇକି କହିବାକୁ ଆସିଛି, ସିଏ ଜାଣନ୍ତି, ଅନ୍ତର୍ଯାମୀ। ଯିଏ କହେ ପ୍ରଭୁ ଶୁଣନ୍ତି, ଯିଏ ନ କହେ ପ୍ରଭୁ ଜାଣନ୍ତି। କହିଲେ ଶୁଣିବେ, ନ କହିଲେ ଜାଣିବେ। କାରଣ ସେ ଅନ୍ତରର ବେଦନା, ଅନ୍ତରର କଷ୍ଟକୁ ସିଏ ହିଁ ଲାଘବ କରିବେ। ମନର କଷ୍ଟକୁ, ଅନ୍ତର ଭିତରେ ଯେଉଁ ଯନ୍ତ୍ରଣାକୁ କେବଳ ଅନ୍ତର୍ଯାମୀ ହିଁ ଲାଘବ କରନ୍ତି। ତେଣୁ ସିଏ ବୁଝନ୍ତି, ସିଏ ବୁଝିଥାନ୍ତି। ସମସ୍ତେ ତ ସେବା କରିବା ପାଇଁ ଆଗଭର ହୋଇଥାନ୍ତି। ପ୍ରକୃତରେ ଭାବ ଦ୍ୱାରା ହିଁ ସେବା। ଆପଣ ଚିନ୍ତା କରିବେ, ଅନେକ ଧନ ଥିବ, ଅନେକ ଦାନ ଧର୍ମ କରିବେ, ସେ ସେବା। କିନ୍ତୁ ପ୍ରକୃତ ସେବା ଯଦି ଚାହିଁବେ, ଭାବ ଦ୍ୱାରା ହିଁ ସେବା କରିପାରିବେ। ପ୍ରକୃତରେ ଭାବ ଦ୍ୱାରା ହିଁ ସେବା ହୁଏ, ବସ୍ତୁ ଦ୍ୱାରା ନୁହଁ। ବସ୍ତୁ ଦ୍ୱାରା କେବଳ କର୍ମ ହୁଏ, ସେବା ନୁହେଁ।
ଯାହା ବସ୍ତୁ ଦ୍ୱାରା କରିବେ ସେ କର୍ମ ହେବ, ଆପଣଙ୍କର ସତ୍ କର୍ମ ହେବ। କିନ୍ତୁ ଭାବ ଦ୍ୱାରା ଯାହା କରିବେ ସେ ସେବା ହେଇଯିବ। ଏଣୁ କେବଳ ବସ୍ତୁ ଦେଇଦେବା ସେବା ନୁହେଁ, ସେ କର୍ମରେ ଆପଣଙ୍କ ତାକୁ ସ୍ୱୀକାର କରିବେ। ଯେଉଁମାନେ ସେବାର ଚିନ୍ତା ରଖନ୍ତି, ଭାବନା ରଖନ୍ତି, ସେ ଈଶ୍ୱର ଭକ୍ତି ହେଇଯାଆନ୍ତି। ଈଶ୍ୱରଙ୍କ ପ୍ରତି ତାଙ୍କର ଭକ୍ତିଭାବ ଆସେ। ଯେମିତି ଭକ୍ତମାନଙ୍କୁ ଆପଣ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ପୂର୍ବକ ସମସ୍ତଙ୍କର କ୍ରିୟା କ'ଣ କରୁଛନ୍ତି ନା ପ୍ରଭୁଙ୍କ ପ୍ରତି ସମର୍ପିତ ହେଉଛନ୍ତି। ଏହି ସମୟରେ ସେ ପ୍ରଭୁଙ୍କ ପାଖରେ ସମର୍ପିତ ହେବେ। ଏଠି ନା ସଂସାର ରହିଛି ତାଙ୍କ ପାଖରେ, ନା ତାଙ୍କର ପିଲା ପିଲି ରହିଛନ୍ତି, ନା ତାଙ୍କର ପିତାମାତା ରହିଛନ୍ତି। ଏଠି କେବଳ କାହା ସହିତ ସେ ସମ୍ବନ୍ଧ ସମ୍ପର୍କ ରଖିଛନ୍ତି ନା ପ୍ରଭୁ ଭଗବାନଙ୍କ ସହିତ। ଏଠି କିଛି ବି ମନେ ପଡ଼ିନଥାଏ ଧ୍ୱଜାବନ୍ଧା ପତାକା ଲାଗି ସମୟରେ। କେବଳ ଭଗବାନ ହିଁ ଭଗବାନ ଭାବନା ଭିତରେ, ଚେତନା ଭିତରେ ଆସିଥାନ୍ତି। ସେଥିପାଇଁ ସମସ୍ତେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଟିକିଏ ଚିନ୍ତାମୁକ୍ତ ହେବା ପାଇଁ, ଚିନ୍ତା ତ ସମସ୍ତଙ୍କୁ ରହିଛି, କାହାର ଚିନ୍ତା ନାହିଁ ବର୍ତ୍ତମାନ ଯୁଗରେ କେହି କହିବେନି। କାହାର ଅଳ୍ପ ଚିନ୍ତା, କାହାର ବହୁତ ଚିନ୍ତା। ଧନ ଥିଲେ ଚିନ୍ତା, ଧନ ନଥିଲେ ଚିନ୍ତା। ଆପଣ କହିବେ ଧନ ନାହିଁ, ଯେଉଁମାନଙ୍କର ଅର୍ଥ ଅଭାବ, ତାଙ୍କର ଧନ ପ୍ରାପ୍ତି ପାଇଁ ସକାଳ ରାତି ପାଇଲେ କେମିତି ପିଲାମାନେ ଚଳିବେ, କେମିତି ଘରକୁ ସଉଦାପତ୍ର ଆସିବ, ଅର୍ଥ ଚିନ୍ତା ରହିବ। ଯାହାର ଅମାପ ଧନ ରହିଛି ସିଏ ବି ରାତି ପାଇଲେ ତାର ଚିନ୍ତା ଆସିବ। ସେ ତେଣୁ କୁହାଗଲା ଯାହାର ଧନ ଅଛି ତାର ଚିନ୍ତା ଅଛି, ଯାହାର ଧନ ନାହିଁ ତାର ବି ଚିନ୍ତା ଅଛି। ଚିନ୍ତା କାହାକୁ ଛାଡ଼ି ନାହିଁ। କିନ୍ତୁ ସମସ୍ତ ଚିନ୍ତାରୁ ମୁକ୍ତି ପାଇବା କିଭଳି ଭାବରେ ନା ସମସ୍ତ ଚିନ୍ତାରୁ ମୁକ୍ତି ଦେବେ କିଏ ନା ଚିନ୍ତାମଣି। ତାଙ୍କୁ ଟିକେ ସ୍ମରଣ କରିବା ନାଇଁ, ତାଙ୍କୁ ସ୍ମରଣ ନ କଲା ପର୍ଯ୍ୟନ୍ତ ଆପଣଙ୍କର ଚିନ୍ତା ଶୂନ୍ୟ ହେବେ ନାହିଁ। କେହି ଆଉ ଚିନ୍ତାକୁ ନେବା ବାଲା ଶକ୍ତି କାହାର ନାହିଁ। କାହାକୁ କହିବେ ଚିନ୍ତା ବଢ଼ିବ, ଆଉ ଯାହାକୁ କହିବେ ଚିନ୍ତା ଯାହା ଥିବ ଆହୁରି ଚିନ୍ତା ବଢ଼ିବ, ଚିନ୍ତାରୁ ଦୁଶ୍ଚିନ୍ତା ହେଇଯିବ, ଦୁଶ୍ଚିନ୍ତାରୁ ଅବନତି ପତନ ଗତି କରିବେ, ସିଆଡ଼ିକି ଗତି କରିବେ। ତେଣୁ ଚିନ୍ତାକୁ ଯେତେବେଳେ ଚିନ୍ତାମଣିଙ୍କ ପାଖରେ ବ୍ୟକ୍ତ କରିଥାନ୍ତି, ସେ ଚିନ୍ତା ଶୂନ୍ୟ କରିଦିଅନ୍ତି, ଦୁଶ୍ଚିନ୍ତା ଆଡ଼କୁ ଆଉ ଯାଇନଥାଏ। କାରଣ ଚିନ୍ତା ଜମାଟ ବାନ୍ଧି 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 ଦୁଶ୍ଚିନ୍ତା ହେଇଯିବ। ଆଜି ଗୋଟିଏ ଚିନ୍ତା କରିବେ, କାଲି ଆଉ ଗୋଟିଏ ଚିନ୍ତା କରିବେ। ଗୋଟିଏ ଚିନ୍ତାକୁ ବାରମ୍ବାର ମୁଣ୍ଡ ଭିତରେ ରଖିକି ଯେଉଁମାନେ ବସିଥାନ୍ତି ସେମାନଙ୍କର ଦୁଶ୍ଚିନ୍ତା ବଢ଼ିଯାଏ, ଯଦ୍ୱାରା ଆୟୁଷ କମିଯାଏ। ଯେଉଁମାନେ ସଦାସର୍ବଦା ଚିନ୍ତାଗ୍ରସ୍ତ ଥାଆନ୍ତି ସେମାନଙ୍କର ବିବିଧ ରୋଗକୁ ଆମନ୍ତ୍ରଣ କରନ୍ତି, ରୋଗଗ୍ରସ୍ତ ହେଇଯାଆନ୍ତି, ରୋଗରେ ପୀଡ଼ିତ ହୋଇଯାଆନ୍ତି ଏବଂ ଅଳ୍ପାୟୁଷ ହେଇଯାଆନ୍ତି। ତେଣୁ ଯେତେବେଳେ ବି ଚିନ୍ତା କରିବା, କେଉଁ ଚିନ୍ତା କରିବା, ଦୁଶ୍ଚିନ୍ତା ତ ରହିବ, ସମସ୍ତଙ୍କର ଚିନ୍ତା ରହୁଛି। ଏ ମାୟା ସଂସାର ଭିତରେ, କର୍ମମୟ ସଂସାର ଭିତରେ କାହାର ନା କାହାର ଉଣା ଅଧିକେ ଚିନ୍ତା ରହିବ। ସେ ଚିନ୍ତାରୁ କେବଳ ମୁକ୍ତି ପାଇବେ ସତ୍ ଚିନ୍ତା କଲେ। ସତ୍ ଚିନ୍ତାଟି କେବଳ ଭଗବାନଙ୍କର ଚିନ୍ତା, କାହିଁକିନା ସିଏ ହିଁ ସତ୍, ସିଏ ହିଁ ଚିତ୍, ସିଏ ହିଁ ଆନନ୍ଦ। ସଦା କୁହାଯାଏ ସତ୍ ଚିତ୍ ଆନନ୍ଦ, ସଦାନନ୍ଦ, ସଚିଦାନନ୍ଦ। ତେଣୁ ସଚିଦାନନ୍ଦ, ସଦାନନ୍ଦ, ସତ୍ ଚିତ୍ ଆନନ୍ଦଙ୍କର କଥା ଚିନ୍ତା କରିବା, ତାଙ୍କର ସେବାର ଦର୍ଶନ, ଅପୂର୍ବ ସେବାକୁ ଦର୍ଶନ କରିବା। ସମସ୍ତେ କୁହନ୍ତି ମନଟାକୁ ପରିବର୍ତ୍ତନ କରିଦେଲେ ଆପେ ଆପେ ସବୁ ସମାଧାନ ହେଇଯାଏ। ମନ ପରିବର୍ତ୍ତନ ହେଇଗଲେ ସମାଧାନର ମାର୍ଗ ମିଳିଯାଏ। ସେ ମନକୁ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ରହିଥାଏ। କିଏ ସଙ୍ଗୀତ ଶୁଣିଥାଏ, ମନ ପରିବର୍ତ୍ତନ ହେଇଯିବ। କିଏ ଭିନ୍ନ ସ୍ଥାନକୁ ବୁଲିବାକୁ ଯାଏ, ମନ ପରିବର୍ତ୍ତନ ହେଇଯିବ। କିଏ ସୁସ୍ୱାଦୁ ଖାଦ୍ୟ ପ୍ରତି ଆସକ୍ତି ଥାଏ, ଭଲ ମନ୍ଦ ଖାଇଲେ ମନ ପରିବର୍ତ୍ତନ ହେଇଯିବ।
ଭିନ୍ନ ଭିନ୍ନ ପ୍ରକାର ମନ ପରିବର୍ତ୍ତନ ପାଇଁ ମାଧ୍ୟମ ଥାଏ। ଯେତେ ମାଧ୍ୟମ ଥିଲେ ସବୁ ମାଧ୍ୟମକୁ ଆଦରି ନେବେ, ସେ କିଛି ସମୟ ପାଇଁ ଆପଣ ମନକୁ ପରିବର୍ତ୍ତନ କରିଦେବେ। ପୁନର୍ବାର ଭଲ ଖାଦ୍ୟ ଖାଇଦେଲା ପରେ ଯେତେବେଳେ କ୍ଷୁଧା ମେଣ୍ଟିଯିବ, ପୁଣି ଥରେ କ୍ଷୁଧା ଆସିବ, ଆପଣ ପୁଣି ଅଶାନ୍ତିରେ ମନ ସେମିତି ଅଶାନ୍ତ ରହିବ। ଅନ୍ୟ ସ୍ଥାନକୁ ବୁଲିବାକୁ ଗଲେ କିଛି ସମୟ ସେ ସ୍ଥାନରେ ରହିଛନ୍ତି, ପୁନର୍ବାର ମନ ଆପଣଙ୍କର ସେ ଅଶାନ୍ତ ମନ ହେଇଯିବ। ତେଣୁ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ମନ ପରିବର୍ତ୍ତନ ପାଇଁ ପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ରୂପ ସ୍ୱରୂପକୁ ଦର୍ଶନ କରିବେ, ତାଙ୍କର ଭଜନ କୀର୍ତ୍ତନକୁ ଶ୍ରବଣ କରିବେ, ତାଙ୍କର ନୀଳଚକ୍ରଙ୍କର ଦର୍ଶନ କରିବେ, ପ୍ରଭୁଙ୍କର ଧ୍ୱଜାବନ୍ଧା ପରିବର୍ତ୍ତନ ଦର୍ଶନ କରିବେ। ଏଥିରେ ଯେଉଁ ମନ ପରିବର୍ତ୍ତନ ହୁଏ ସିଏ ଅଖଣ୍ଡ ରହିଯାଇଥାଏ, ଆଉ ଅଶାନ୍ତ ମନ ଆସିନଥାଏ, ପ୍ରଶାନ୍ତ ହେଇଯାଇଥାଏ। ତେଣୁ ପ୍ରଶାନ୍ତ ମନ ଯେତେବେଳେ ହେଇଯିବ, ପତାକାମାନ ଯେମିତି ଆନନ୍ଦରେ ଉଲ୍ଲାସିତ ଭାବରେ ଉଡ଼ୁଛନ୍ତି, ଆପଣଙ୍କର ମନ ସେମିତି ଉଡ଼ିବ। ମନ ସେମିତି ଖୋଲା ହେଇଯାଏ। ଖୋଲା ମନ ଯେଉଁ କୁହନ୍ତି, ହୃଦୟ ଟିକେ ଖୋଲି ଦିଅନ୍ତୁ, ମନ ଟିକେ ଖୋଲି ଦିଅନ୍ତୁ, ମନ ଖୋଲା ହସନ୍ତୁ। ଯଦ୍ୱାରା ମନ ଯଦି ଖୋଲା ହସିବେ, ରୋଗ କୌଣସି ପ୍ରକାର ରହିବ ନାହିଁ, ରୋଗ ଥିଲେ ବି ପଳାଏ। ତେଣୁ ଏବେ ଦେଖିବେ ବରିଷ୍ଠ ନାଗରିକମାନେ ସେମାନେ ଗୋଟେ ସଂଘ କରିଛନ୍ତି, କ'ଣ ହସିବା ଘର। ସକାଳୁ ସକାଳୁ ଦେଖିବେ, ପ୍ରାତଃ ସନ୍ଧ୍ୟା ସମୟରେ ଦେଖିବେ, ମୁକ୍ତ ଆକାଶ ତଳେ କୌଣସି ଉଦ୍ୟାନ ଭିତରେ କିଛି ଘଟଣା ନଥିବ, ସେ ହସୁଥିବେ। ହସିବା ଘର ବୋଲି ଗୋଟେ କୁହାଯାଏ। କିଛି ସମୟ ହସିବା ଇଏ ଗୋଟେ ମାଧ୍ୟମ ସୁସ୍ଥ ରହିବା ପାଇଁ, ମନକୁ ସ୍ଥିର କରିବା ପାଇଁ। ସବୁର ମୂଳର କାରଣ ହେଉଛି ମନ। ତେଣୁ ମନଟିକି ପ୍ରଭୁଙ୍କ ପାଖରେ ଥୋଇ ଦିଅନ୍ତୁ, ମନଟିକୁ ସେବାରେ ଥୋଇ ଦିଅନ୍ତୁ, ମନଟିକୁ ଭଜନରେ ଥୋଇ ଦିଅନ୍ତୁ, ମନଟିକୁ ଦର୍ଶନରେ ଥୋଇ ଦିଅନ୍ତୁ। ଥୋଇଦେବେ, ଆଉ ମନ ଟିକେ ଥୋଇବେନି, କହିବେ ମନ ପରିବର୍ତ୍ତନ ହେଉନି। ମନ ନ ଥୋଇଲା ପର୍ଯ୍ୟନ୍ତ ପରିବର୍ତ୍ତନ ହେବନି। ତେଣୁ ସେଥିପାଇଁ କୁହାଗଲା, ପ୍ରଥମେ ମନ ଭଲ ଥିଲେ ହୃଦୟ ନିର୍ମଳ ହେଇଯାଏ। ନିର୍ମଳ ହୃଦୟରେ ଯେତେବେଳେ ସେବାର ଭାବ ଆସିଥାଏ, ବା ନିର୍ମଳ ହୃଦୟରେ ଯିଏ ସେବା କରୁଥିବା ବ୍ୟକ୍ତି ସ୍ଥୂଳ ଦୃଷ୍ଟିରେ ତ ପଦାର୍ଥ ଗୁଡ଼ିକୁ ସେବ୍ୟର ସେବାରେ ଲଗାଏ, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ସେ ସେବ୍ୟ ହୃଦୟରେ ସେବା ଭାବ ଜାଗ୍ରତ କରେ। ଯଦି ସେବ୍ୟ ହୃଦୟରେ ସେବା ଭାବ ଜାଗ୍ରତ ନ ହୁଏ, ତେବେ ଭକ୍ତ ବୁଝିବା ଆବଶ୍ୟକ ଯେ ସେବା କରିବାର କିଛି ତ୍ରୁଟି, ନିଜ ପାଇଁ କିଛି ପାଇବାର ଆଶା ରଖି ଆମେ କରୁଛେ, ନିସ୍ୱାର୍ଥପର ସେବା ହେଇନଥିବ। ମୁଁ ତାକୁ ଦେଲେ ସିଏ ମୋତେ, ମୁଁ ତାଠୁ ଏ କାର୍ଯ୍ୟଟି ହାସଲ କରିବି, ମୁଁ ତାକୁ ଭଲ ମନ୍ଦ ଡାକିକି ଘରେ ଖୁଆଇବି, ଆତିଥ୍ୟ ପ୍ରଦାନ କରିବି, ତାପରେ ମୋର ଯେଉଁ କାର୍ଯ୍ୟଟି କରିବାର ଅଛି ତା ଉପରେ ସାବ୍ୟସ୍ତ କରିବି, ତା ସମ୍ମୁଖରେ ମୁଁ ରଖିବି। ଇଏ କୁହାଯାଏ ସ୍ୱାର୍ଥପର। କିନ୍ତୁ ଭଗବାନଙ୍କ ପାଖରେ କିଛି ସ୍ୱାର୍ଥ ଆସିନଥାଏ। ଭଗବାନଙ୍କୁ ପାଖରେ କାହିଁକି ସ୍ୱାର୍ଥ ଆସିବନି ନା, ଆପଣ କ'ଣ ଦେବେ, ଯାହା ଦେବେ ସେ ଭଗବାନଙ୍କର, ଯାହା ଦେବେ ଆପଣ ସବୁ ଭଗବାନଙ୍କର, ଆପଣଙ୍କର ମାଲିକାନା କିଛି ନଥିବ। ଯେଉଁମାନେ ଭଗବାନଙ୍କ ସମସ୍ତ ଦାନକୁ ନିଜର ବୋଲି ମାନନ୍ତି, ସେଇମାନେ ହିଁ ବିପଦଗାମୀକି ଯାଆନ୍ତି, ସେଇମାନଙ୍କର ହିଁ ବି ଆସକ୍ତି ଆସିଥାଏ। ତେଣୁ ସେମାନେ ଜୀବନରେ ସୁଖ କ'ଣ ଦେଖନ୍ତି ନାହିଁ, ପାଇବା ଦୂର କଥା। ଯିଏ ଭଗବାନଙ୍କର ଦାନକୁ ଅବଜ୍ଞା କରିଥାଏ, ନିଜର ବୋଲି ମାନିଥାଏ, ସେ ସଂସାରରେ ବେଶୀ ଦିନ ତିଷ୍ଠି ରହିନଥାଏ, ରହିବନି। କାରଣ ସେ ନିଜ ଭିତରେ ଥାଏ, ନିଜର ତ୍ରୁଟି ତାକୁ ଦେଖାଯାଏ ନାହିଁ, ନିଜର ଅପକର୍ମ ତାକୁ ଦେଖାଯାଏ ନାହିଁ, ସତ ଜ୍ଞାନ ତାର ଉଦୟ ହୁଏ ନାହିଁ, ବିବେକ ତାର ଶୂନ୍ୟ ହେଇଯାଇଥାଏ। ତେଣୁ ସେ ପ୍ରକାର ବ୍ୟକ୍ତିତ୍ୱ, ସେ ଚିନ୍ତାଧାରାର ବ୍ୟକ୍ତିତ୍ୱଙ୍କ ପାଖର ଜୀବନଶୈଳୀ ଭିନ୍ନ ଥାଏ, ସେବାର ମନୋଭାବ ନଥାଏ। ଯିଏ ସେବା କରିଥାଏ, କାହାରିକୁ ଦୁଃଖ ନ ଦେବାର ଭାବ ଉଦୟ ହେଲେ ଆପଣ ଚିନ୍ତା କରିବେ, ମୁଁ କାହାର ସେବା କରିବା ଆବଶ୍ୟକତା ନାହିଁ। ଆପଣ କହିବେ ମୁଁ ସେବା କରିବି, ଆବଶ୍ୟକତା ନାହିଁ, ମୁଁ କାହାରିକୁ ଦୁଃଖ ଦେବି ନାହିଁ, ଚିନ୍ତା କରିଦେଲେ ସିଏ ହିଁ ସେବା ହେଇଗଲା। ଯେଉଁ କୁହାଗଲା ଟିକେ ପୂର୍ବରୁ କହୁଥିଲେ, ସେବା କରିବାର ଭାବନା, ଭାବ ଦ୍ୱାରା ସେବା କରାଯାଏ। ଏଇ ଭାବ ଯଦି ଆସିବ, ମୁଁ ଅନ୍ୟକୁ ଦୁଃଖ ଦେବି ନାହିଁ, ସେବା ହେଇଯିବ। ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯିବେ, ପ୍ରଭୁଙ୍କର ମାଳା ଧରି ସଦାବେଳେ ତୁଣ୍ଡରେ ନାମ ଧରିବେ। କାରଣ ଆପଣ କହିଲେ ପରା ମୁଁ ଅନ୍ୟକୁ ଦୁଃଖ ଦେବି ନାହିଁ। କେତେବେଳେ କୁହନ୍ତି ଅନ୍ୟକୁ ଦୁଃଖ ଦେବି ନାହିଁ? ସମସ୍ତଙ୍କୁ ଆପଣ ଭଗବାନ ସ୍ୱରୂପରେ ଦେଖନ୍ତି। ଯାହା କାହାକୁ କହିବେ, କାହାକୁ ଦୁଃଖ ଦେବେ? ଭଗବାନଙ୍କୁ ଦୁଃଖ ଦେବେ? ଭଗବାନଙ୍କ ପାଖରେ ସମର୍ପି ଯିବେ, ଭଗବାନଙ୍କର ନାମ କୀର୍ତ୍ତନ ଜପମାଳା ଧରି ଭଗବାନଙ୍କର ନାମକୁ ସ୍ମରଣ କରୁଥିବେ। ତେଣୁ କୁହାଗଲା କାହାରିକୁ ଦୁଃଖ ନ ଦେବାର ଭାବ ଉଦୟ ହେଲେ ସେବା ଆରମ୍ଭ ହୋଇଯାଏ। ସେଇଦିନ ଜାଣିବେ ଆପଣଙ୍କର ସେବା ସୁତ କରି ଚାଲିଥିବେ। ସେବା ଆଳତୀ ଦର୍ଶନର ପୁଣ୍ୟତା, କର୍ପୂର ଆଳତୀ, ହନୁମାନଙ୍କର ସମ୍ମୁଖସ୍ଥ ହୋଇ ଧ୍ୱଜାବନ୍ଧା ସେବକ ପୃଷ୍ଠଭାଗରେ ଅନେକ ଭକ୍ତଙ୍କର ପତାକାକୁ ରଖି ସେ ଆଳତୀର ସେବାକୁ ସମ୍ପନ୍ନ କରିଥାନ୍ତି। ଏ ଦର୍ଶନ ଆମେ ନିତ୍ୟ ପ୍ରାପ୍ତ ହେଇଥାଉ ଏବଂ ଆଳତୀ ଦର୍ଶନ ବଢ଼ିବା ପରେ ହିଁ ଆମେ ସୁଚିନ୍ତିତ ବା ସୁସ୍ଥିର ମନରେ ଚିନ୍ତା କରିଥାଉ, ପ୍ରଭୁଙ୍କର ପତାକା, ପତିତ ପାବନ ପତାକା ପରିବର୍ତ୍ତନ ହେବାର ସମୟ ଆସିଗଲା। ଆଳତୀରୁ ଆମେ ଦେଖିଦେଉ, ଜାଣିଯାଉ, ଚିନ୍ତା କରିଦେଉ। ଆଉ ଆଳତୀ ଦେଖିଦେଲେ ଭକ୍ତମାନେ ମଧ୍ୟ ଭାବ ବିହ୍ୱଳ ହେଇଯାଆନ୍ତି। ସମସ୍ତେ ଯେଉଁ ଆସିଛନ୍ତି ଦେଖିବା ପାଇଁ ଧ୍ୱଜାବନ୍ଧା ପ୍ରଭୁଙ୍କର ପତାକା ଲାଗି ଦର୍ଶନ ଦେଖିବେ, ମୁକ୍ତି ପାଇବେ, ମୋକ୍ଷ ପାଇବେ। କାରଣ ଏଇ ସେବାର ଅନେକ କିଛି ଆହୁରି ଅନେକ ମହନୀୟତା ମାହାତ୍ମ୍ୟ ରହିଥାଏ। ଯେତେବେଳେ ଆଳତୀ ବଢ଼ିଗଲା, ସେ ହନୁମାନଙ୍କର ପଦାରବିନ୍ଦରେ ଆଳତୀକୁ ରଖି ଶିକୁଳା ମାର୍ଗକୁ ତାଙ୍କର ଧରି ସାରିଛନ୍ତି। ଗୋଟିକ ପରେ ଗୋଟିଏ ପାଦ ରଖି ତାଙ୍କର ସ୍ୱତନ୍ତ୍ର ଯେଉଁ ଅଁଳା ବେଢ଼ାକୁ ଅତିକ୍ରମ କରିବାର କୌଶଳ ପ୍ରୟୋଗ ଦ୍ୱାରା ହିଁ ସେ ଅତିକ୍ରମ କରିଥାନ୍ତି। ସବୁଠାରୁ ବିପଦ ସଂକୁଳ ସ୍ଥାନଟି ହେଉଛି ଏହି ସ୍ଥାନଟି। କିନ୍ତୁ ଏମାନଙ୍କ ପାଖରେ ବିପଦ ଆପଦ କିଛି ନାହିଁ, ସବୁ ସମାନ। ବିପଦର ବନ୍ଧୁ ପ୍ରଭୁ, ଆପଦର ବନ୍ଧୁ ପ୍ରଭୁ, ସବୁ ସେଇ ବନ୍ଧୁ। ବନ୍ଧୁକୁ ବିଶ୍ୱାସ କରି, ବିଶ୍ୱାସର ହୃଦୟରେ ବିଶ୍ୱାସ ଠାକୁରଙ୍କୁ ରଖି ତାଙ୍କ ପାଇଁ ଜୀବନକୁ ମଧ୍ୟ ସମର୍ପି ଦେଇଛନ୍ତି। ତାଙ୍କ ଜୀବନକୁ କ'ଣ ଭୟ ଥାଏ? କାହିଁକି ନା ସେବା କରିବାକୁ ଯାଇଛନ୍ତି ସେ। ଯିଏ ସେବକ ହେଇଯାଏ, ଜୀବନରେ ତାର ଭୟ ନଥାଏ, ଜୀବନରେ ତାର ପ୍ରଭୁ ଥାନ୍ତି। ଯିଏ ସେବକ ହେଇଯାଏ, ତାର ହୃଦୟରେ କ୍ରୋଧ ନଥାଏ, ତାର ହୃଦୟରେ ପ୍ରଭୁ ଥାନ୍ତି। ଯିଏ ସେବକ ହେଇଯାଏ, ତାର ମନରେ ଅନ୍ୟ ପ୍ରତି ଘୃଣା ଭାବ ନଥାଏ, କାହିଁକିନା ତା ମନ ଭିତରେ ପ୍ରଭୁ ଥାନ୍ତି। ସଦା ସମସ୍ତଙ୍କୁ ସେ ଆତ୍ମୀୟତାର ଭାବ ପ୍ରକାଶ କରିଥାଏ। ତେଣୁ କୁହାଗଲା, କାହାରିକୁ ଯଦି ଦୁଃଖ ନ ଦେବା ଭାବ ସୃଷ୍ଟି ହେଲେ ସେବା ଆରମ୍ଭ ହେଲା। ଅତଏବ କାହାରିକୁ ଦୁଃଖ ନ ହେଉ, ସମସ୍ତଙ୍କର ଅନ୍ତଃକରଣ ଏପରି ଭାବ ନିରନ୍ତର ରହିବା ଉଚିତ। ସମସ୍ତଙ୍କର ଅନ୍ତଃକରଣ ଭିତରୁ, ଖାଲି ମୁହଁରେ ନୁହେଁ। ମୁହଁରେ ମୁଁ ଭଲ କଥା କହିବା ଯାହା ଗୋଟିଏ ହେବେ, ଭିତରେ ଯାହା ବାହାରେ ତାହା। ଭିତର ସଫା, ବାହାର ସଫା, ତେବେ ଆପଣ ନିର୍ମଳ ହୃଦୟ, ନିର୍ମଳ ହୃଦୟ ବୋଲି କୁହାଯାଏ। ନିଷ୍କାମ ନିସ୍ୱାର୍ଥପର ଚିନ୍ତନ ଆପଣ କରିବେ, ଆସିଯିବ ଆପଣଙ୍କର। ପ୍ରଥମେ କେବଳ ସଂକଳ୍ପ ଦେବେ ମନ ଭିତରେ, ମୁଁ କାହାରିକୁ ଦୁଃଖ ଦେବି ନାହିଁ, ସେବକ ହେଇଯିବେ। ସେବକ ହେଇଗଲେ କ୍ରୋଧ ରହିବନି। ସେବକ ହେଇଗଲେ ପ୍ରଭୁଙ୍କର ଆଶ୍ରିତ ହେଇଯିବେ, ପ୍ରଭୁଙ୍କର ହେଇଯିବେ। ସେବକ ହେଇଗଲେ ପ୍ରଭୁଙ୍କର ହେଇଯିବେ, କାରଣ ସେବକ ପ୍ରିୟ ମାଧବ। ସେବକଙ୍କ ସହିତ ସେ ସମସ୍ତ ଲୀଳାକୁ କରିଥାନ୍ତି। ଯେତିକି ଭକ୍ତମାନଙ୍କ ସହିତ କରନ୍ତି, ସେବକମାନଙ୍କ ସହିତ ସେତିକି। ସେବକ ପ୍ରିୟ ମାଧବ ବୋଲି କୁହାଗଲା। ତେଣୁ ସେବା ଦ୍ୱାରା ମନୁଷ୍ୟ ପଶୁପକ୍ଷୀ ଠାରୁ ଆରମ୍ଭ କରି ମାନବ, ଦେବତା, ପିତୃପୁରୁଷ, ଋଷି, ସନ୍ଥ, ମହାତ୍ମା, ଏପରିକି ଭଗବାନଙ୍କୁ ମଧ୍ୟ ନିଜର ବଶୀଭୂତ କରିପାରିବ। କେବଳ ଭାବିବେ ସେବା କରିଲେ ତ ଆହୁରି, କରିଲେ ଆହୁରି। ଯେତିକି ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି ସେଇ ଅନୁଯାୟୀ ସେବା କରନ୍ତୁ। ସିଏ ଏତେ ସେବା କରୁଛି, ମୁଁ କରିପାରିବି ନାହିଁ, ଏ ନୈରାଶ୍ୟ ଭାବ ନ ଆସୁ। ଆପଣଙ୍କର ସାମର୍ଥ୍ୟ ଦେଖି, ଶକ୍ତିକୁ ଦେଖି ଆପଣ ସେବାର ଭାର ନିଅନ୍ତୁ, ସେବା ଭାବନ୍ତୁ। କାହାକୁ ଦୁଃଖ ସୁଖ ନ ଦେବି, କାହାକୁ ମୁଁ ଦୁଃଖ ଦେବି ନାହିଁ, ଏକଥା ଚିନ୍ତା କରନ୍ତୁ। ସମସ୍ତେ ସୁଖ ଦେବେ, କିଏ କେଉଁ ଅବସ୍ଥା, କିଏ କେଉଁ ଅଭାବରେ ରହିଛି, ସମସ୍ତେ ସମସ୍ତଙ୍କୁ ଆପ୍ୟାୟିତ କରିବାର ସାମର୍ଥ୍ୟ ମଧ୍ୟ ନଥାଏ, ନିଜ ସାମର୍ଥ୍ୟରେ ସେ ନଥାନ୍ତି, ତଥାପି ମନ ତାଙ୍କର ବଡ଼ ଥାଏ, ମନ ତାଙ୍କର ବଡ଼ ଥାଏ। ତାଙ୍କର ଆତ୍ମୀୟତାର କଥାରେ ଭଗବାନ ବଶୀଭୂତ ହେଇଯାଆନ୍ତି। ସେଥିପାଇଁ କୁହାଯାଏ, ଯଦି କଥାରେ ଆମେ ବଶ କରିପାରୁଛେ, ଏଇ ମୁହଁରେ ଅଛି ଶତ୍ରୁ, ଏଇ ମୁହଁରେ ଅଛି ମିତ୍ର। ଯେଉଁ କଥା ଆପଣ ଭଗବାନ ପାଟିଟିଏ ଦେଇଛନ୍ତି, ବାକ୍ଶକ୍ତି ଦେଇଛନ୍ତି, ସେଇ ବାକ୍ଶକ୍ତି ସଂଯମତା ରଖିବା ଦ୍ୱାରା ଆପଣ ମିତ୍ରତାର ହାତ ସମସ୍ତଙ୍କ ପକ୍ଷରୁ ପାଇବେ। କଥା ଯଦି ତ୍ରୁଟି ରହିଲା, ଶତ୍ରୁତାର ଭାବ ଅନେକ ବଢ଼େଇବେ। ତେଣୁ କୁହାଯାଏ, ଆତ୍ମୀୟତାର ଭାବ ଆସିବ କେତେବେଳେ ନା ଆତ୍ମୀୟତା ଠାକୁରଙ୍କ ପାଖରେ ଆମେ ଭାବ ରଖିଲେ। ଯେଉଁ ଜଗନ୍ନାଥ ସମସ୍ତଙ୍କୁ ସଂସାରରେ ସମସ୍ତଙ୍କୁ ଭଲ ପାଆନ୍ତି, ସେ ହେଉଛନ୍ତି ମୋ ଜଗନ୍ନାଥ। ସଂସାରରେ ଯେତେ ପ୍ରକାର ସମ୍ବନ୍ଧ ସ୍ୱୀକାର କରାଯାଇଛି, ସଂସାରରେ ଯେତେ ପ୍ରକାର ସମ୍ବନ୍ଧ ସ୍ୱୀକାର କରାଯାଇଛି, ସବୁ କେବଳ ପରସ୍ପର ହିତ କରିବା ପାଇଁ ଅଥବା ସେବା କରିବା ପାଇଁ ଉଦ୍ଦିଷ୍ଟ, ନିଜ ସ୍ୱାର୍ଥ ପାଇଁ ନୁହଁ। ପଞ୍ଚ ମହାଦେବଙ୍କର ଭିତରୁ ସମସ୍ତେ ଜଣେ ଜଣେ ଆସିବେ ସିଂହଦ୍ୱାରକୁ। କାରଣ ଯେତେବେଳେ ଅପରାହ୍ନ ସମୟ, ସୂର୍ଯ୍ୟାସ୍ତ ସମୟ ଆସିଯାଏ, ନୌକା ବିହାର କଥା ମନେ ପଡ଼ିଯାଏ। ତେଣୁ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କର ମନ୍ଦିର ସ୍ୱ ସ୍ୱ ମନ୍ଦିର ରହିଛନ୍ତି। ବାବା ଲୋକନାଥଙ୍କର ସ୍ୱତନ୍ତ୍ର ମନ୍ଦିର ଲୋକନାଥ ଘାଟ, ଜମ୍ବେଶ୍ୱରଙ୍କର ସ୍ୱତନ୍ତ୍ର ମନ୍ଦିର ଗୌଡ଼ବାଡ଼ ସାହି, ଯେଉଁଠି କଣ୍ଡୁ ଆଶ୍ରମ, ଯମନିକ ତୀର୍ଥ, ସେଇଠାରେ ଜମ୍ମେଶ୍ୱର ବିରାଜମାନ କରିଛନ୍ତି, ସ୍ୱତନ୍ତ୍ର ମନ୍ଦିର ତାଙ୍କର। କପାଳମୋଚନ ଯେତେବେଳେ ମଣିକର୍ଣ୍ଣିକା ସାହି, ସେଠି ରହିଛନ୍ତି କପାଳମୋଚନ। ନୀଳକଣ୍ଠେଶ୍ୱର ସ୍ୱତନ୍ତ୍ର ଭାବରେ ରହିଛନ୍ତି ତାଙ୍କର ମନ୍ଦିର। ଇନ୍ଦ୍ରଦ୍ୟୁମ୍ନ ସରୋବର, ସେଠି ତାଙ୍କର ମନ୍ଦିର ରହିଛନ୍ତି ଏବଂ ଲବଣିକିଆ ଛକରେ ମନ୍ଦିର ମଧ୍ୟ ନୀଳକଣ୍ଠକେଶ୍ୱରଙ୍କର ମନ୍ଦିର ରହିଛନ୍ତି। ମାର୍କଣ୍ଡେଶ୍ୱର, ମାର୍କଣ୍ଡେୟ ଆଶ୍ରମ ବା ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ଶଙ୍କର ଭଗବାନ। ଏଇଭଳି ଭାବରେ ପଞ୍ଚ ମହାଦେବଙ୍କର ଭିନ୍ନ ଭିନ୍ନ ସ୍ୱତନ୍ତ୍ର ମନ୍ଦିରମାନ ଶ୍ରୀକ୍ଷେତ୍ର ମଧ୍ୟରେ ଅବସ୍ଥିତି ରହିଛି। ଯେତେବେଳେ ଚନ୍ଦନ ଜାତ ହୁଏ, ସମସ୍ତେ ସ୍ୱ ସ୍ୱ ମନ୍ଦିରରୁ ବିମାନ ଯୋଗେ ତାଙ୍କର ସେ ପୂଜକ ସେବକମାନଙ୍କ ସହିତ ସେ ଆସନ୍ତି। ଆସି ସିଂହଦ୍ୱାରରେ ରହିବେ। ସିଂହଦ୍ୱାରରେ ରହିଲା ପରେ ପ୍ରଭୁ ବାହାରିବେ ଭଗବତୀଙ୍କୁ ନେଇ, ସ୍ୱତନ୍ତ୍ର ତାଙ୍କର ବିମାନ। ରାମକୃଷ୍ଣ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଦେବଯାନ ପାଲିଙ୍କି। ଶ୍ରୀମନ୍ଦିରର ସମସ୍ତ ନୀତି ସାରିବା ପରେ ଯାତ୍ରାଙ୍ଗୀ ଭୋଗ, ସର୍ବାଙ୍ଗ ଚନ୍ଦନ, ଆଲଟ ଲାଗି, ଚାମର ଲାଗି, ଏସବୁ ଶୀତଳ ଉପଚାର ସରିବା ପରେ ପ୍ରଭୁ ବାହାରିବେ। ନରେନ୍ଦ୍ର କଥା ମନେ ପଡ଼ିବ, ଚନ୍ଦନ ଯାତ୍ରାର କଥା ମନେ ପଡ଼ିବ, ପୁଣି ଶିବଙ୍କର କଥା ମନେ ପଡ଼ିଯିବ। ଯେତେବେଳେ ଦ୍ୱାର ମୁହଁରେ ଦ୍ୱାରସ୍ଥ ହେଇଯିବେ, ଶଙ୍କର ଭଗବାନ ଆସି ପହଞ୍ଚିଗଲେଣି, ଆଉ ସିଏ ଅଥୟ ହୁଅନ୍ତି, କାରଣ ପ୍ରଭୁଙ୍କର ତାଙ୍କର ଭଲ ସମ୍ପର୍କ ରହିଥାଏ। ଶଙ୍କର ଖୋଜନ୍ତି ପ୍ରଭୁଙ୍କୁ, ପ୍ରଭୁ ଖୋଜନ୍ତି ଶଙ୍କରଙ୍କୁ। ଏ ତାଙ୍କର ଭାବ ବିନିମୟ ଏ ଚନ୍ଦନ ଯାତ୍ରାରେ ହୁଏ। ଏକାଠି ଏକତ୍ର ଶିବଙ୍କ ସହିତ ବୁଲିବା ଏ ଯାତ୍ରା ଶ୍ରୀକ୍ଷେତ୍ରରେ, ଯାହା ଚନ୍ଦନ ଯାତ୍ରାରେ ଆପଣ ଦେଖୁଛନ୍ତି। ସେ ପଟୁଆର ଦେଖିବେ, ଚନ୍ଦନ ଯାତ୍ରାର ପଟୁଆର, ଚନ୍ଦନ ଯାତ୍ରା, ଆଜିର ଚନ୍ଦନ ଯାତ୍ରା, ଆଜିର ଚନ୍ଦନ ଯାତ୍ରାର ପଟୁଆର ଏଇ ଜୟ ଜଗନ୍ନାଥ ଟିଭିରେ, ଯେଉଁ ଟିଭିରେ ଆପଣ ଦେଖୁଛନ୍ତି ଧ୍ୱଜା ବନ୍ଧା ଦର୍ଶନ ପୁରୀରୁ, ଶ୍ରୀକ୍ଷେତ୍ର ପୁରୀରୁ ଯାହା ଦେଖୁଛନ୍ତି ତା ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଯାହା ଯାହା ଘଟି ଯାଉଛି ନୀଳଚକ୍ର ନିକଟରେ ଧ୍ୱଜାବନ୍ଧା ସେବକ ରହିଛନ୍ତି, ଠିଆ ହେଇଛନ୍ତି, ପତାକାକୁ ମାଳାକୃତି ପତାକାକୁ ଆଉ ଏକ ମାଳାକୃତି ପତାକା ବାନ୍ଧୁଛନ୍ତି ଏବଂ ପୃଷ୍ଠଭାଗରେ ଯାହା ସବୁ ଆପଣଙ୍କୁ ଦୃଶ୍ୟମାନ ହେଉଛନ୍ତି, ଏସବୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ଯେତେବେଳେ ପଟୁଆର ବାହାରି ନାହିଁ, ଶ୍ରୀମନ୍ଦିରରୁ ପ୍ରଭୁ ବାହାରି ନାହାନ୍ତି, ସେ ପଟୁଆର ଦର୍ଶନରୁ ଆପଣ ବଞ୍ଚିତ ଅଛନ୍ତି, କିନ୍ତୁ ପାଇବେ। ବର୍ତ୍ତମାନ କର୍ଣ୍ଣିକା ନିକଟକୁ ଧ୍ୱଜାବନ୍ଧା ସେବକ ପହଞ୍ଚି ଯାଇଛନ୍ତି। ଏଠି ପହଞ୍ଚିବା, ଇଏ ଯେତେବେଳେ ଶୀର୍ଷ ସ୍ଥାନକୁ ଯାଆନ୍ତି, ଯେଉଁ ସ୍ଥାନରେ ପହଞ୍ଚିଗଲେ ଆପଣଙ୍କର ପ୍ରାର୍ଥନା ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ଆସିଥାଏ। ଏହି ସମୟରେ ସମସ୍ତେ ଧ୍ୟାନସ୍ଥ ହୋଇ ପ୍ରଭୁଙ୍କୁ ସମର୍ପି ଯାଇଥାନ୍ତି। ଯେଉଁମାନେ ବି ଦେଖୁଥାନ୍ତି ଧ୍ୱଜାବନ୍ଧା ସେବକ ମହାପ୍ରଭୁଙ୍କର, ଏ ସମର୍ପିତର ସମୟ, ଏ ମାଗିବାର ସମୟ, ଏ ସମାଧାନର ସମୟ, ଏ ପରିବର୍ତ୍ତନର ସମୟ। ସମୟକୁ ନେଇ ଆମେ, ଆମକୁ ନେଇ ସମୟ ନୁହଁ। ତେଣୁ ଆମେ ସମୟ ସାଥିରେ ରହିଛେ। ସେଇ ସମୟରେ ହିଁ ଭକ୍ତମାନଙ୍କର ଦେଖନ୍ତୁ ଭକ୍ତିର ଧାରା କିଭଳି ଭାବରେ କିଏ ଇଏ ଚିତ୍ରକୁ ଉତ୍ତୋଳନ କରି ରଖୁଛନ୍ତି, ଘରେ ବାପା ମାଙ୍କୁ ଦେଖେଇବେ କିମ୍ବା ନିଜେ ପୁନର୍ବାର ପୁଣି ଦର୍ଶନର, ସେବା ଦର୍ଶନର ଆହୁରି ଆନନ୍ଦ ନେବେ। ତେଣୁ ସମସ୍ତ ସମସ୍ତଙ୍କର କର୍ମରେ ବ୍ୟସ୍ତ ରହିଛନ୍ତି। ଧ୍ୱଜାବନ୍ଧା ସେବକ ତାଙ୍କର ସେବା ମାଧ୍ୟମରେ କର୍ମ କରୁଛନ୍ତି। ଏ ସେବା ତାଙ୍କର କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବେ, ଏକ ଗୋଡ଼ରେ ଦଣ୍ଡାୟମାନ ହେବେ, ସଂକୁଚିତ ସ୍ଥାନରେ ଠିଆ ହେବେ, ପ୍ରଭୁଙ୍କୁ ସ୍ମରଣ କରିବେ, ଏ ସେବାକୁ ତାଙ୍କର ସମ୍ପନ୍ନ କରିବେ। ପତାକା ବର୍ତ୍ତମାନ ଅକ୍ଷୟ ଦଣ୍ଡ, ପତାକା ଶୂନ୍ୟ ପତିତପାବନ ବାନାକୁ ସେ ଯେତେବେଳେ ଉଲାଗି କରିଛନ୍ତି, ନିଜ ଗଳାରେ ଧାରଣ କରୁଛନ୍ତି, ଏହି ସମୟ କେତୋଟି ମୁହୂର୍ତ୍ତ ଅକ୍ଷୟ ଦଣ୍ଡରେ ପତାକା ଶୂନ୍ୟ ରହିଥାଏ, ବ୍ରହ୍ମଦଣ୍ଡ ବୋଲି ଯାହାକୁ କହୁଛେ। କାରଣ ସେ ହିଁ ବ୍ରହ୍ମଦଣ୍ଡ, ମୂଳି ବାଉଁଶଟିଏ, ବାଉଁଶର ଆବଶ୍ୟକତା ସବୁବେଳେ ରହିଥାଏ। କାରଣ ବାଉଁଶ ହେଉଛି ପ୍ରକୃତ ବନ୍ଧୁ, ବାଉଁଶ ହେଉଛି ପ୍ରକୃତ ବନ୍ଧୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବାଉଁଶ। ବାଉଁଶ ଗଛର ବା ବାଉଁଶର ଋଣ କେହି ଶୁଝି ପାରନ୍ତି ନାହିଁ। କାରଣ ଯିଏ ସବୁବେଳେ ଆମ ସହିତ ଜନ୍ମ ମୃତ୍ୟୁ ଭିତରେ ଯିଏ ସବୁ ସମୟରେ ଆମ ସହିତ ଅଛନ୍ତି, ତେଣୁ ସେ ବାଉଁଶ ହେଉଛି ପ୍ରକୃତ ବନ୍ଧୁ। ଯିଏ ବନ୍ଧୁତ୍ୱର ଭାବ ଥାଏ, ପ୍ରଭୁ ତାକୁ ପାଖରେ ରଖିଥାନ୍ତି। ଏହା ପ୍ରମାଣ। କାହାର ବାଉଁଶ ଆବଶ୍ୟକତା ନାହିଁ କି କହିଦେବ? ଯେମିତି ହେଲେ ବାଉଁଶ ସହିତ ସମସ୍ତ ସମ୍ବନ୍ଧ ରଖିବେ। ବାଉଁଶ ମଧ୍ୟ ସମସ୍ତଙ୍କ ସେବା କରିବା ପାଇଁ ସଂକଳ୍ପ ନେଇଥାଏ। ତେଣୁ ସେବାର ମନୋଭାବ ବାଉଁଶ ରଖିଥାଏ। ଆଜି ମହାପ୍ରଭୁଙ୍କର ଶୀର୍ଷ ଦେଶରେ ସେ ସ୍ଥାନ ପାଇଛି, କାହିଁକି ନା ସେବାର ମନୋଭାବ। ଯେଉଁ ସେବା କଥା କହୁଥିଲେ, କାହାରିକୁ ଦୁଃଖ ନ ଦେବାର ଭାବ ଉଦୟ ହେଲେ ସେବା ଆରମ୍ଭ ହୁଏ। ସେବା ଭାବ ରହିଲେ ପ୍ରଭୁ ଆପଣାର କରିନେବେ, ପ୍ରଭୁଙ୍କୁ ପାଇଯିବେ, ପ୍ରଭୁ ଆପଣଙ୍କୁ ପାଇଯିବେ। ତେଣୁ ବାଉଁଶର ସେବାର ମନୋଭାବ, ଶେଷ ଅବସ୍ଥାରେ ବାଉଁଶ ନଥିଲେ ଶେଷ ବନ୍ଧୁ ହେଉଛନ୍ତି ବାଉଁଶ। ସେ ବାଉଁଶରେ ହିଁ ଆପଣ ଯିବେ। ସେ ଜନ୍ମ ହେଲେ ସେ ବାଉଁଶ ଯେ ଉନ୍ତୁଡ଼ିଶାଳର ନିଆଁ ସେକି ହେବେ, ସେ ହିଁ କାଠ। ତେଣୁ ବାଉଁଶ ହେଉଛି ପ୍ରକୃତ ବନ୍ଧୁତ୍ୱର ପରିଚୟ ଦେଇଛି। ଆଉ ଯିଏ ଆତ୍ମୀୟ ସ୍ୱଜନ, ଆତ୍ମୀୟତାର ଭାବ, ବନ୍ଧୁତ୍ୱର ଭାବ, ସେ ଜଗତ ବନ୍ଧୁଙ୍କ ପାଖରେ ରହିଛନ୍ତି ସୁନ୍ଦର ଭାବରେ।
ସେବାକୁ ସମ୍ପନ୍ନ କରିଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଚନ୍ଦନ ଯାତ୍ରାର ପଟୁଆର ଏପର୍ଯ୍ୟନ୍ତ କାହିଁ ସାଙ୍କେତିକ ଆସିନାହିଁ। ପ୍ରଭୁ ଆସିବେ, ଧ୍ୱଜାବନ୍ଧା ତାଙ୍କର ସମ୍ପନ୍ନ କରିଦେଲେ। କେତେବେଳେ ପ୍ରଭୁ ବଡ଼ ବିଚିତ୍ର ତାଙ୍କର ଲୀଳା। କେତେବେଳେ ଧ୍ୱଜା ବନ୍ଧା ହେଉଥିବ, ପ୍ରଭୁ ବାହାରିବେ। କେତେବେଳେ ଧ୍ୱଜା ବନ୍ଧା ହେଇନଥିବ, ପ୍ରଭୁ ବାହାରିବେ। କେତେବେଳେ ପ୍ରଭୁ ବାହାରିକି ନରେନ୍ଦ୍ର ପାଖରେ ପହଞ୍ଚିଥିବେ କି ରାସ୍ତାରେ ଥିବେ, କହିବେ ଧ୍ୱଜାବନ୍ଧା କର। କିନ୍ତୁ ତାଙ୍କର ଆଜି ବାହାରି ନାହାନ୍ତି, ଧ୍ୱଜାବନ୍ଧା ଶେଷ ପର୍ଯ୍ୟାୟରେ ବଢ଼ି ସାରିଛନ୍ତି। ଶେଷ ପର୍ଯ୍ୟାୟରେ ପତିତପାବନ ବାନା ବନ୍ଧା ହେଇଯାଇଛନ୍ତି। ଲାଲି ରଙ୍ଗର ପତାକାକୁ ଦେଖୁଛନ୍ତି ମାନେ ଆଜିର ଧ୍ୱଜାବନ୍ଧା ଦର୍ଶନ ସେବାକୁ ସେ ସମ୍ପନ୍ନ କରିଛନ୍ତି, ଆମେ ଦର୍ଶନ ପ୍ରାପ୍ତି ହେଇଛେ। ତେଣୁ ଅପେକ୍ଷା କରିବା କେବଳ କାହାକୁ ନା ଭଗବାନଙ୍କର ସେ ପଟୁଆରକୁ, ଚନ୍ଦନ ଯାତର ପଟୁଆର, ଚନ୍ଦନ ଯାତ୍ରାର ସେ ଉତ୍ସବ, କୋଳାହଳ, ଗୀତ, ଗୀତ ଗୋବିନ୍ଦ, ଚନ୍ଦନ ଗୀତ, ମୃଦଙ୍ଗ, ଗିନି, ଏସବୁ ହରିବୋଲ ବୁଳବୁଳି, ସେ ଯେଉଁ ଶବ୍ଦର ଆନନ୍ଦ ତାକୁ ବି ଆଜି ପ୍ରାପ୍ତ ହେବା କିଛି ସମୟ ଭିତରେ। କିନ୍ତୁ ଆସନ୍ତୁ ବର୍ତ୍ତମାନ ଧ୍ୱଜାବନ୍ଧା ଦର୍ଶନ ତ ଦେଖିଲେ, ଦର୍ଶନ ପ୍ରାପ୍ତି ହେଲେ, ପ୍ରଭୁଙ୍କର ଭଜନ ଟିକେ ଶ୍ରବଣ କରିବା। ଅନେକ ଭଜନ ରହିଛି, ପାରମ୍ପରିକ ଭଜନ ରହିଛି, ଭଜନର ଭକ୍ତି ରହିଛି, ଭଜନରେ ଶକ୍ତି ରହିଛି। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କରି ଭାବର କଣ୍ଠରେ ଗୋଟିଏ ଭଜନ ଶୁଣିବା ପରେ ଆମେ ଅନୁଭବ କରିବା, ପ୍ରଭୁଙ୍କୁ ଅପେକ୍ଷା କରିବା, ପ୍ରଭୁ ଶୀଘ୍ର ବାହାରନ୍ତୁ, ପ୍ରଭୁ ଶୀଘ୍ର ବାହାରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।